ପ୍ରୟାଗରାଜରେ ହେଉଥିବା ମହାକୁମ୍ଭରେ ଆଇଆଇଟି ବାବା ଅର୍ଥାତ୍ ଅଭୟ ସିଂଙ୍କ ବିଷୟରେ ବହୁତ ଆଲୋଚନା ହେଉଛି। ଅଭୟ ସିଂ ପ୍ରଥମେ ଆଇଆଇଟି ପଢ଼ିଥିଲେ, ଚାକିରି କରିଥିଲେ, କିନ୍ତୁ ଏବେ ସେ ଧର୍ମପଥରେ ଅଛନ୍ତି। ଏବେ ଅଭୟ ସିଂ ଇଣ୍ଟରନେଟ୍ରେ ଆଇଆଇଟି ବାବା ନାମରେ ପ୍ରସିଦ୍ଧ। ଆଇଆଇଟି ବାବାଙ୍କ ଜୀବନୀ ସହିତ ତାଙ୍କର ବିଭିନ୍ନ ଦାବି ଉପରେ ବହୁତ ଆଲୋଚନା ହେଉଛି। ସେ ନିକଟରେ ଦାବି କରିଥିଲେ ଯେ ସେ ଶ୍ମଶାନରେ ହାଡ଼ ଖାଉଥିଲେ। ଏବେ ସେ ଏକ ସାକ୍ଷାତକାରରେ ଏଭଳି ଦାବି କରିଛନ୍ତି, ଯାହାକୁ ସହଜରେ ବିଶ୍ୱାସ କରିବା କଷ୍ଟ। ଆଇଆଇଟି ବାବା ଏବେ ନିଜର ଦାଢ଼ି କାଟିଦେବା ସହ ଭିନ୍ନ ଲୁକ୍ରେ ନଜର ଆସିଛନ୍ତି। ଦାଢ଼ି କାଟିବା ପଛର କାରଣ ଜଣାଇ ସେ କହିଛନ୍ତି ଯେ ମୁଁ ମୋ ଲୁକ୍ର ପରିବର୍ତ୍ତନ କରେ। ଯେତେବେଳେ ମୁଁ ପୂର୍ବରୁ ଯାତ୍ରା କରୁଥିଲି, ମହାଦେବ କହିଥିଲେ ଯେ ମୋତେ ନ ଅଟକିକି ଆଗକୁ ବଢ଼ିବାର ହେବ। ଗୋଟିଏ ଜାଗାରେ କେବଳ ଗୋଟିଏ ରାତି ରହିବା ପାଇଁ ମହାଦେବ ମୋତେ କହିଥିଲେ। 2-3 ମାସ ମୋତେ କେଶ କାଟିବାକୁ ସମୟ ମିଳୁନଥିବା ବେଳେ ଏହା ବଢ଼ିଯାଉଥିଲା। ପରେ 3-4 ମାସ ପରେ ମୁଁ ଏହାକୁ କାଟୁଥିଲି। ଏହି ଧାରା ପୂର୍ବରୁ ରହିଆସିଛି। ସାକ୍ଷାତକାରରେ ସେ ଏହା ମଧ୍ୟ କହିଛନ୍ତି ଯେ ମୁଁ ମୋ ପୂର୍ବ ଜନ୍ମରେ ଏହିପରି ଅନେକ କାମ କରିଛି। ମୁଁ ପୁନଃଜନ୍ମ ବିଷୟରେ ସବୁକିଛି ଜାଣେ ଏବଂ ମୁଁ ଜାଣେ ଯେ ମୁଁ ମୋ ପୂର୍ବ ଜନ୍ମରେ କ'ଣ କରୁଥିଲି। ଯେତେବେଳେ ତାଙ୍କୁ ତାଙ୍କ ପୂର୍ବ ଜୀବନ ବିଷୟରେ ପଚରାଗଲା, ଆଇଆଇଟି ବାବା କହିଥିଲେ ଯେ ମୁଁ ପୂର୍ବ ଜନ୍ମରେ କୃଷ୍ଣ ଥିଲି। ତାଙ୍କର ଏ ସାକ୍ଷାତକାର ଏବେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।